ଆଉ ନାହାନ୍ତି ଆମ ସମସ୍ତଙ୍କ ପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ସେ ଏବେ ଅଫେରା ରାଇଜରେ। ସମସ୍ତଙ୍କୁ ସ୍ତବ୍ଧ କରି ଚାଲିଗଲେ ହ୍ୟୁମାନ। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଛନ୍ତି ବିଶିଷ୍ଟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ମୃତ୍ୟୁ ବେଳକୁ ତାଙ୍କୁ 34 ବର୍ଷ ବୟସ ହୋଇଥିଲା। ଏନେଇ ଏମ୍ସ ପକ୍ଷରୁ ଜାରି ହୋଇଥିବା ବୁଲେଟିନରେ ଦର୍ଶାଯାଇଛି କି ସ୍ୱର୍ଗତ ହ୍ୟୁମାନ ସାଗର ଏକାଧିକ ରୋଗରେ ପୀଡ଼ିତ ହୋଇ 14 ତାରିଖରେ ଏମ୍ସରେ ଭର୍ତ୍ତି ହୋଇଥିଲେ। ତାଙ୍କୁ ଚିକିତ୍ସା ପରେ ଜଣାପଡ଼ିଥିଲା ଯେ ବାଇଲାଟେରାଲ ନିମୋନିଆରେ ସେ ପୀଡ଼ିତ ଓ ଏହା ସହିତ ସେ ଭୀଷଣ ଲିଭର ରୋଗରେ ମଧ୍ୟ ପୀଡ଼ିତ ଥିଲେ। ଖାଲି ସେତିକି ନୁହେଁ, ତାଙ୍କର ଦୁଇଟି ଯାକ କିଡନୀ ବି ଠିକ୍ ଭାବେ କାମ କରୁନଥିଲା। ଏକାଧିକ ଏମ୍ସ ବିଶେଷଜ୍ଞ ତାଙ୍କୁ ସୁସ୍ଥ କରିବାକୁ ଶତ ଚେଷ୍ଟା କରିଥିଲେ, କିନ୍ତୁ ସେ ଆଜି ପୁରା ନୀରବୀ ଗଲେ। ଏମ୍ସର ବିଶିଷ୍ଟ ଡାକ୍ତର ଏବଂ ତାଙ୍କ ଟିମ୍ ତାଙ୍କର ଚିକିତ୍ସା କରିଥିଲେ। ତେବେ ହ୍ୟୁମାନ ସାଗର 1990 ନଭେମ୍ବର 25 ତାରିଖରେ ବଲାଙ୍ଗୀର ଟିଟିଲାଗଡ଼ରେ ଜନ୍ମଗ୍ରହଣ କରିଥିଲେ। ସଙ୍ଗୀତ ସହ ଜଡ଼ିତ ପରିବାରରୁ ଆସିଥିବା ହ୍ୟୁମାନ ମାତ୍ର 8 ବର୍ଷ ବୟସରୁ ଗୀତ ଗାଇବା ଆରମ୍ଭ କରିଥିଲେ। ତାଙ୍କ ପିତା ଓ ମାତା ଉଭୟ ମଧ୍ୟ ଥିଲେ ଗାୟକ। ଆରମ୍ଭରୁ ଏମବିବିଏସ୍ ପଢ଼ିବାର ଲକ୍ଷ୍ୟ ଥିଲେ ମଧ୍ୟ ପରେ ସେ ସମ୍ପୂର୍ଣ୍ଣ ଭାବେ ସଙ୍ଗୀତକୁ ସମର୍ପିତ ହୋଇଥିଲେ। 2012 ମସିହାରେ ଭଏସ୍ ଅଫ୍ ଓଡ଼ିଶା ସିଜନ୍ 2ରେ ପ୍ରଥମ ସ୍ଥାନ ହାସଲ କରି ସେ ଓଲିଉଡ଼ର ପ୍ରବେଶ କରିଥିଲେ। 2015ରେ ଇସ୍କ ତୁ ହି ତୁ ଫିଲ୍ମରେ ପ୍ରଥମ ଥର ପାଇଁ ପ୍ଲେବ୍ୟାକ୍ ଗୀତ ଗାଇ ସେ ଖ୍ୟାତି ଲାଭ କରିଥିଲେ। ତାଙ୍କ ସୁମଧୁର କଣ୍ଠସ୍ୱର ତାଙ୍କୁ ଯୁବପିଢ଼ିର ଅତି ପ୍ରିୟ ଗାୟକ କରିଦେଇଥିଲା। ଶତାଧିକ ଆଲବମ୍, ଫିଲ୍ମ ଓ ମେଲୋଡିୟସ୍ ଗୀତ ଗାଇଥିଲେ ହ୍ୟୁମାନ। ତାଙ୍କ ଅକାଳ ବିୟୋଗ ସଙ୍ଗୀତ ଜଗତରେ ସୃଷ୍ଟି କରିଛି ଏକ ଅପୂରଣୀୟ କ୍ଷତି। ବ୍ୟୁରୋ ରିପୋର୍ଟ, ଜୀବନସାଥୀ 24 ନ୍ୟୁଜ୍।